ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଉପକୂଳକୁ ସୁରକ୍ଷିତ ରଖିବା ସହ ସାରା ରାଜ୍ୟରେ ସବୁଜ ବଳୟ ସୃଷ୍ଟି କରିବା ହେଉଛି ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ। ଏଥିପାଇଁ ଗତ ଏକ ମାସ ଧରି ଆମର ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ଉପାୟରେ ଏବଂ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ଏହି କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ଅଭିଯାନରେ ସାମିଲ ହୋଇଛନ୍ତି ଜଗତସିଂହପୁରରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ପ୍ରୟାସ। ଏହି ଅନୁଷ୍ଠାନ ଉପକୂଳ ସୁରକ୍ଷା ପାଇଁ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇବା ସହିତ ସୃଷ୍ଟି କରିଛି ଏକାଧିକ ଛୋଟ ଛୋଟ ଜଙ୍ଗଲ।
ବୃକ୍ଷ ହିଁ ଜୀବନ, ଏଭଳି ଏକ ନାରାକୁ ଜନ ଅଭିଯାନରେ ପରିଣତ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। କ'ଣ କଲେ ଉପକୂଳ ଓ ଉପକୂଳବାସୀ ସୁରକ୍ଷିତ ରହିବେ, ସେ ନେଇ ଗତ ଏକ ମାସ ଧରି ଜାରି ରହିଛି ଆମର ଏହି ଅଭିଯାନ। ଆଉ ଏଥିରେ ଅନୁପ୍ରାଣିତ ହୋଇ ଅଭିଯାନରେ ସାମିଲ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ପ୍ରୟାସ। ପରିବେଶ ସୁରକ୍ଷା ସହ ନିଜ ଅଞ୍ଚଳର ସୁରକ୍ଷା ପାଇଁ ପାରାଦୀପ ଶ୍ମଶାନ ଗୃହ ଅଞ୍ଚଳରେ ଲଗାଇଛନ୍ତି ଗଛ, ସୃଷ୍ଟି କରିଛନ୍ତି କ୍ଷୁଦ୍ର ଜଙ୍ଗଲ।
ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ପ୍ରକାଶିତ ହେଉଛି ସବୁଜ ଉପକୂଳ ସୁରକ୍ଷିତ ଜୀବନ ପ୍ରୋଗ୍ରାମଟି, ତାକୁ ପ୍ରାୟ ସମସ୍ତେ ଦେଖୁଛନ୍ତି, ଯାହାଦ୍ୱାରା କି ସମସ୍ତେ ଇନ୍ସପାୟାର ହେଉଛନ୍ତି ସେଥିରୁ ଯେ ବର୍ତ୍ତମାନ ସମସ୍ତେ କେମିତି ଗଛ ଲଗାଇବା, ସବୁଜ ବଳୟ ସୃଷ୍ଟି କରିବା, ସାରା ବିଶ୍ୱକୁ, ସାରା ଭାରତବର୍ଷକୁ କେମିତି ଗୋଟେ ବିପଦରୁ, ଆଗାମୀ ଯେଉଁ ବିପଦ ଆସୁଛି ବିପଦରୁ କେମିତି ବଞ୍ଚା ଯାଇପାରିବ, ସେ ଦିଗରେ ବର୍ତ୍ତମାନ ସିଏ ଗୋଟେ ଇନ୍ସପାୟାର ଭଳି କାମ କରୁଛି। ସମସ୍ତେ ସେଥିପ୍ରତି ଆଗ୍ରହ ଏବଂ ତାକୁ ଦେଖିକିରି ସମସ୍ତେ ଆପଣା ଚେଷ୍ଟା କରୁଛନ୍ତି ଯେ ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁଠି ହେଉ ସମସ୍ତେ ଗଛ ଲଗାଇବା କରିବା। ସେଥିପାଇଁ ମୁଁ ନ୍ୟୁଜ୍ 18କୁ ବହୁତ ଧନ୍ୟବାଦ ଜଣାଉଛି।
2021 ମସିହାରେ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ପ୍ରାଥମିକ ପର୍ଯ୍ୟାୟରେ ଅସହାୟଙ୍କୁ ସହାୟତା, ରକ୍ତଦାନ ଓ ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲା ଏହି ଅନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ କ୍ରମାଗତ ବାତ୍ୟା ସଂଗଠନର ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବା ଏକମାତ୍ର ପନ୍ଥା ଜାଣିବା ପରେ ଆରମ୍ଭ କରିଥିଲେ ନିଜ ଅଞ୍ଚଳରେ ଗଛ ଲଗାଇବା।
ଆମେ ବେଶୀ ଉତ୍ସାହିତ ହୋଇଥିଲୁ ନ୍ୟୁଜ୍ 18ର ଯେଉଁ ପରିବେଶ ଉପକୂଳ ସୁରକ୍ଷିତ ଜୀବନ କାର୍ଯ୍ୟକ୍ରମ ଦେଖି ଆମେ ବେଶୀ ଉତ୍ସାହିତ ହୋଇ, ପୂର୍ବରୁ ବି ଆମେ ଗଛ ଲଗାଉଥିଲୁ, କିନ୍ତୁ ବେଶୀ ଉତ୍ସାହିତ ହେଲୁ ଯେହେତୁ ଏକ ନ୍ୟୁଜ୍ ସଂସ୍ଥା ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ କରାହେଉଛି। ଆମେ ବେଶୀ ତା ଦେହରେ ଉତ୍ସାହିତ ହୋଇ ଏଭଳିଆ କାର୍ଯ୍ୟକ୍ରମ କରୁଛୁ। ପାରାଦୀପ ବିଭିନ୍ନ ଅଞ୍ଚଳରେ ଆମେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଅଞ୍ଚଳରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ଦିନ କରିଆସୁଛୁ।
ସଂଗଠନରେ ଅଛନ୍ତି 30ରୁ ଅଧିକ ଯୁବକ ଯୁବତୀ। ପାରାଦୀପରେ ରହୁଥିବା ଏହି ଯୁବଗୋଷ୍ଠୀ କେହି କେହି ପାଠ ପଢୁଥିବା ବେଳେ କେହି କେହି କିଛି ନା କିଛି କର୍ମସଂସ୍ଥାନରେ ନିୟୋଜିତ ଅଛନ୍ତି। ଅବସର ସମୟରେ ଗଛ ଲଗାଇବା ସହ ତାର ଯତ୍ନ ନେଇ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସଂଗଠନ 10ରୁ ଅଧିକ ଛୋଟ ବଡ଼ ଜଙ୍ଗଲ ସୃଷ୍ଟି କରିଛି। ଏହା ସହ ଶତାଧିକ ଗଛ ଲଗାଇ ନିଜ ଅଞ୍ଚଳକୁ ସବୁଜ ବଳୟରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ବିଗତ କିଛି ବର୍ଷ ହେବ ସେମାନେ ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହିତ ଗଡ଼, ଅଠରବାଙ୍କି, ପାରାଦୀପ କଲେଜ, ଚିକିତ୍ସାଳୟ ଓ ପୌରାଞ୍ଚଳର ବହୁ ସ୍ଥାନରେ ଗଛ ଲଗାଇ ଚାଲିଛନ୍ତି, ଯେଉଁଥିରେ ରହିଛି ଆକାଶିଆ, କରଞ୍ଜ, ଝାଉଁ ଭଳି ଗଛ। ବଜ୍ରପାତ ରୋକିବାରେ ତାଳ ଗଛ ଏକ ମାଧ୍ୟମ ହୋଇଥିବାରୁ ବିଭିନ୍ନ ଅଞ୍ଚଳରେ ତାଳ ଗଛ ମଧ୍ୟ ଲଗାଇଛନ୍ତି।
ସବୁଜ ଉପକୂଳ ସୁରକ୍ଷିତ ଜୀବନ ଏକ ଭିନ୍ନ ପ୍ରୟାସ ନ୍ୟୁଜ୍ 18ର, ଆଉ ଏହା ଯାହାକି ବର୍ତ୍ତମାନ ସାରା ଦୁନିଆକୁ ବି ବାର୍ତ୍ତା ଦେଉଛି। ତ ଗଛ ଉପରେ ସେମାନେ ଯେଉଁ ପ୍ରୋଗ୍ରାମଟି ହେଉଛି ଅତି ସୁନ୍ଦର, ବହୁତ ଭଲ ଲାଗିଲା। ସେଥିରେ ମଧ୍ୟ ଟିଭିରେ ଆମେ ବହୁତ ଥର ଦେଖିକି ଇନ୍ସପାୟାର ହେଲୁ, ଯାହାକି ଗୋଟେ ଭିନ୍ନ ପ୍ରୟାସ ସେମାନେ କରିଛନ୍ତି। ଯାହା ହଉ, ସେଇ ପ୍ରୟାସକୁ ନେଇକରି ଆମେ ବି ତାଙ୍କ ସହିତ ଯୋଡ଼ି ହେଇକରି ଆଗକୁ ବହୁତ ମଧ୍ୟ ଆମର ଟାର୍ଗେଟ୍ ଅଛି, ପ୍ଲାନିଂ ଅଛି ଯେ ଆମେ ପାରାଦୀପକୁ ଏକ ସବୁଜମୟ ପାରାଦୀପ କରିବା ପାଇଁ।
ଦେଖନ୍ତୁ, ଆମେ ତ ବିଗତ ବର୍ଷରେ ଆମେ ତ ବହୁତ ଗଛ ଲଗେଇଛୁ ପାରାଦୀପ ଅଞ୍ଚଳ ଭିତରେ। ଆମ ଜଗତସିଂହପୁର ଅଞ୍ଚଳ, କେନ୍ଦ୍ରାପଡ଼ା, ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଛୋଟ ଛୋଟ ବୃକ୍ଷରୋପଣ କରି ଯେନ୍ତା ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିଛୁ। ଏବଂ ଯେନ୍ତା ନାସାର ଗୋଟେ ସଂସ୍ଥା ଦେଇଛି ଯେ ପାରାଦୀପ ବୁଡ଼ିଯିବ, ଏନ୍ତା ବହୁତ ଜାଗା ବୁଡ଼ିଯିବ, ତାକୁ ଦୃଷ୍ଟିରେ ରଖି ଆମେ ବହୁତ ଜାଗାରେ ଗଛ ଲଗାଉଛୁ। ବିଗତ ଏ 2 ବର୍ଷ ଭିତରେ ଆମେ ପ୍ରାୟ 3000 ଖଣ୍ଡେ ତାଳ ଗଛ ଲଗେଇଛୁ ପାରାଦୀପ ମାନେ ଅଞ୍ଚଳ ଭିତରେ। ଏହା ବି ଆମେ କହୁଛୁ ସମସ୍ତେ ଆସନ୍ତୁ, ଗଛ ଟିକେ ଲଗାନ୍ତୁ।
ଜଳବାୟୁ ପରିବର୍ତ୍ତନ ପାଇଁ ବିଗତ କିଛି ବର୍ଷ ଧରି ପରିବେଶ ସନ୍ତୁଳନ ହରାଇଛି। ପାରାଦୀପ ଭଳି ଶିଳ୍ପାଞ୍ଚଳରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ପ୍ରୟାସ ଗଛ ଲଗାଇବା ବୋଲି କହନ୍ତି ଆଦର୍ଶ ପ୍ରୟାସର କୋଷାଧ୍ୟକ୍ଷ। ଏହା ସହ ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ପ୍ରୟାସକୁ ପ୍ରଶଂସା କରିବା ସହ ଏଥିପାଇଁ ଯୁବଗୋଷ୍ଠୀ ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି।
ବୃକ୍ଷରୋପଣ ଏଇଥିପାଇଁ ଯେ ବର୍ତ୍ତମାନର ସ୍ଥିତି ଯାହା ହେଲା ଯେ ଠିକ୍ ଟାଇମ୍ରେ ନା ବର୍ଷା ହେଉଛି, ଠିକ୍ ଟାଇମ୍ରେ ଖରା ହେଉଛି, ତେଣୁ କୌଣସି ଜିନିଷ ସନ୍ତୁଳନ ଠିକ୍ ନାହିଁ ପରିବେଶର। ତ ଏଇ ସନ୍ତୁଳନକୁ ନ ଠିକ୍ ଦେଖିକିରି ଆମେ ଆ ପାଇଁ ହେଉଛି ଜୀବନ ଯଦି ବଞ୍ଚିବ କେବଳ ବୃକ୍ଷରୋପଣରେ, ବୃକ୍ଷରେ ହିଁ ବଞ୍ଚିବ। ସମସ୍ତଙ୍କର ସହଯୋଗ ଆମେ ଲୋଡ଼ା କରୁଛୁ ଏଥିପାଇଁ ଯେ ପାରାଦୀପ ଯୁବବାସୀ ହୁଅନ୍ତୁ, ପ୍ରତ୍ୟେକ ଭାଇ ଭଉଣୀ ସାଙ୍ଗସାଥି ଯିଏ ବି ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ଆମେ ଚାହୁଁଛୁ। ସମସ୍ତେ ଆସିକିରି ଜଏନ୍ ହୁଅନ୍ତୁ, ସମସ୍ତେ ଗଛ ହିଁ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ ଏବଂ ସେଇ ଗଛକୁ ଯତ୍ନ ନିଅନ୍ତୁ ଏବଂ ବଡ଼ କରନ୍ତୁ।
ଉପକୂଳ ସୁରକ୍ଷିତ ରହିଲେ ଉପକୂଳ ଅଞ୍ଚଳ ସହ ଏଠାରେ ବାସ କରୁଥିବା ଲୋକେ ମଧ୍ୟ ସୁରକ୍ଷିତ ରହିବେ। ସେଥିପାଇଁ ଏକମାତ୍ର ପ୍ରୟାସ ହେଲା ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା। ତେଣୁ ଆଦର୍ଶ ପ୍ରୟାସ ଭଳି ଅନ୍ୟ ସଂଗଠନ ମଧ୍ୟ ଉପକୂଳରେ ଗଛ ଲଗାଇ ପରିବେଶକୁ ସୁରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରିବା ଉଚିତ।
ସବୁଜ ଉପକୂଳ ସୁରକ୍ଷିତ ଜୀବନ, ନ୍ୟୁଜ୍ 18 ଓଡ଼ିଆର ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଅନେକ ଲୋକଙ୍କୁ ପ୍ରେରଣା ଦେଇଛି। ପାରାଦୀପର ଆଦର୍ଶ ପ୍ରୟାସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମ ଦେଖିଲା ପରେ କିଭଳି ଭାବେ ଉପକୂଳକୁ ସୁରକ୍ଷା ଏବଂ ପାରାଦୀପ ଅଞ୍ଚଳରେ କିଭଳି ସୁରକ୍ଷା ବଳୟ ସୃଷ୍ଟି ହେବ, ସେଥିପାଇଁ ଗଛ ଲଗାଇବାର ଅଭିଯାନ ଜାରି ରଖିଛନ୍ତି। ପୂର୍ବରୁ ଗଛ ଲଗାଇ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିବା ସହିତ ଆଗାମୀ ଦିନରେ କିଭଳି ଭାବେ ଏହି ସମୁଦ୍ର ଉପକୂଳ ଅଞ୍ଚଳ ତଥା ଆଖପାଖ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପାରାଦୀପ, ଯାଜପୁର ଏଇଭଳି ଉପକୂଳ ଅଞ୍ଚଳରେ ଗଛ ଲଗାଇ ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ। ଆମର ଏହି ଅଭିଯାନକୁ ଅଭିନେତ୍ରୀ ଏଲିନା ସମର୍ଥନ କରିବା ସହିତ ଏଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଦରକାର ବୋଲି ସେ କହିଛନ୍ତି।
ସବୁଜ ଉପକୂଳ ସୁରକ୍ଷିତ ଜୀବନ I think ଗୋଟେ ସୁନ୍ଦର ଇନିସିଏଟିଭ୍ ଆଣ୍ଡ ଏଇଆ ହିଁ ବିଶ୍ୱାସ କରିବି ଯେ ଓଡ଼ିଶା ଯେମିତି ସବୁ ବର୍ଷ କିଛି ନା କିଛି ନ୍ୟାଚୁରାଲ୍ ଡିଜାଷ୍ଟର ସହିତ ଗତି କରେ, ଆଉ ଏହା ହିଁ ବିଶ୍ୱାସ କରିବି ଯେ ଯଦି ଉପକୂଳ ଆମର ସୁନ୍ଦର ରହିବ, ଷ୍ଟ୍ରଙ୍ଗ ରହିବ, I think ଲୋକମାନଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ, ଗୋଟେ ହେଲ୍ପ ମିଳିବ ଆଉ ଫାଇଟ୍ କରିବାର, ନ୍ୟାଚୁରାଲ୍ ଡିଜାଷ୍ଟରକୁ ଫାଇଟ୍ କରିବାର ସାହସ ମିଳିବ।